ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ ଛୋଟ ଗୋଟେ ପ୍ରୋଜେକ୍ଟ ବନେଇବା। ତ ସେ ପ୍ରୋଜେକ୍ଟରେ ଆମେ କ'ଣ କରିବା ନା, ଆମର ପତାକାଟା ଉଡ଼ିଲା ଭଳିଆ ଦେଖାହେଉଥିବ। ଠିକ୍ ଅଛି, ପତାକାଟା ଆମର ଉଡ଼ିବ, ସେଇଟା ଆମେ ଆଜି କରିବା। ତ ଠିକ୍ ଅଛି, ତ ଏଇଟାକୁ ଆମେ କାଟିଦେବା। ଫାଷ୍ଟ ଆମେ ବ୍ୟାକଡ୍ରପ୍ ଗୋଟେ ଆଣିବା। ବ୍ୟାକଡ୍ରପ୍ରେ ମୁଁ ଏଇ ବ୍ଲୁ ସ୍କାଇ ଆଣିଲି। ଠିକ୍ ଅଛି। ଆଚ୍ଛା, ତ ସ୍ପ୍ରାଇଟ୍ ଆମେ ତିଆରି କରିବା, ଯେଉଁ ଆମର ପତାକାଟା ତିଆରି କରିବା। ତ ପେଣ୍ଟକୁ ଗଲି, ପେଣ୍ଟକୁ ଯାଇକିନା ଆମର ସ୍ପ୍ରାଇଟ୍ରେ ଗଲି ପେଣ୍ଟ। ଠିକ୍ ଅଛି, ତ ଏଠି ମୁଁ ପତାକା ବନେଇବି। ତ ପତାକା କେମିତି ବନେଇବା ନା, ଫାଷ୍ଟ ଆମେ ରଙ୍ଗ ଅରିକା ଚେଞ୍ଜ କରିଦେବା। ଆମର ଉପରଟା ହେଉଛି ନାରଙ୍ଗୀ କଲର୍ର। ଠିକ୍ ଅଛି, ନାରଙ୍ଗୀ କଲର୍, ବେଶ। ତ ଏଇଠି ଆମେ ଗୋଟେ ରେକ୍ଟାଙ୍ଗେଲ୍ ନେଇ ଆସିବା। ରେକ୍ଟାଙ୍ଗେଲ୍ ଏଇଠି ଗୋଟେ ଡ୍ର କରିଦେଲି, ରେକ୍ଟାଙ୍ଗେଲ୍ ଗୋଟେ ଡ୍ର କରିଦେଲି। ଠିକ୍ ଅଛି। ଆଚ୍ଛା, ଏଇଟା ଗୋଟେ ରେକ୍ଟାଙ୍ଗେଲ୍ ଡ୍ର ହେଇଗଲା। ନେକ୍ସଟ ଆମେ କ'ଣ କରିବା ନା, ଏଇ ଗୁଡ଼ିକ ଏଇ ଯେଉଁ ଆମେ ଏଇ ଟୁଲ୍ରେ ଆମେ କ'ଣ କରିବା ନା, ତାକୁ ରିସେପ୍ କରିବା। ଠିକ୍ ଅଛି, ତ ଏଇଟା କ'ଣ କରିବା, ଏଇଟାକୁ ଟିକେ ଉପରକୁ କରିବା, ଏଇଟାକୁ ଟିକେ ଉପରକୁ କରିବା, ଏଇଟାକୁ ଟିକେ ତଳକୁ କରିବା, ଏଇଟାକୁ ଟିକେ ତଳକୁ କରିବା। ଠିକ୍ ଅଛି, ଓକେ। ତ ଏଇଟା ଆମର ଗୋଟେ ହେଇଗଲା ଆମର ଉପରଟା। ଆକୁ କ'ଣ କରିବା ନା, ଏଇଟାକୁ କପି କରିବା, କପି କରିକି ପେଷ୍ଟ କରିବା। ତ ଆଉ ଗୋଟେ ଆସିଗଲା, ଏଇଟାକୁ ତା ତଳେ ଦେଇଦେବା। ଆଚ୍ଛା, ଆର ରଙ୍ଗ ଆମେ ଚେଞ୍ଜ କରିଦେବା କ'ଣ ନା ହ୍ୱାଇଟ୍, ଏ ରଙ୍ଗଟା ଆମେ ଦେଇଦେବା ହ୍ୱାଇଟ୍। ଠିକ୍ ଅଛି, ଟିକେ ନାକୁ ଉପରକୁ କିବୋର୍ଡ଼ ଆପଣ କ୍ଲିକ୍ କଲେ ଏଇଟା ପୁରା ମ୍ୟାଚ୍ ହେଇଗଲା। ଆଚ୍ଛା, ନେକ୍ସଟ ଆମେ କ'ଣ କରିବା ନା, ପୁଣି ଆକୁ କପି କରିକି ପେଷ୍ଟ କରିବା। ହେଲେ କ'ଣ ହେଲା, ଆ ତଳେ ଦେଇଦେବା। ଆଡ଼ଜଷ୍ଟ କରିବା ପାଇଁ କିବୋର୍ଡ଼ରେ ଅପ୍ ଆରୁ ପ୍ରେସ୍ କରି କରି ଯିବା। ହେଇଗଲା। ଠିକ୍ ଅଛି, ଓକେ। ତାପରେ ଆର ରଙ୍ଗଟାକୁ ଆମେ ଚେଞ୍ଜ କରିଦେବା, ଆମେ ତାକୁ କରିବା ଗ୍ରୀନ୍, ଗ୍ରୀନ୍। ଠିକ୍ ଅଛି, ଏଇଟା ଆମର ହେଇଗଲା। ଓକେ, ବାସ୍। ଏବେ ଆମର କ'ଣ କରିବା ନା, ଗୋଟେ ଆମର ଅଶୋକ ଚକ୍ର ତିଆରି କରିବା। ଠିକ୍ ଅଛି, ଏଠି ନେବା ଗୋଟେ ଅଶୋକ ଚକ୍ର ଏଇଠି କରିବା, ଦେଇଦେବା, କାଟିଦେବା। ଏଇ ଗୋଟିକ ଆମେ ଦେବା କେଉଁ କଲର୍ ନା ବ୍ଲୁ କଲର୍। ଠିକ୍ ଅଛି, ବ୍ଲୁ କଲର୍ ଆମେ ଦେବା। ବାସ୍, ତାପରେ ଏଠି ଗୋଟେ ସର୍କଲ୍ ବନେଇବା, ସେଣ୍ଟର କରି କରିବା। ଠିକ୍ ଅଛି, ତ ଏଇଟା ଧରିବା, ଏଇଠି ଏଟାକୁ ପୁରା ସେଣ୍ଟର କରିଦେବା। ସେଣ୍ଟର ହେଲା ଉପରେ ଜଣା ପଡ଼ିଯିବ। ତାପରେ ଏଠି ଆମେ 12ଟା ଖଣ୍ଡ ବନେଇବା। 12ଟା ଯେଉଁ 24ଟା ଯେଉଁ ଅଖ ହେବ, ତ 12ଟା ବନେଇଦେଲେ ହେଇଯିବ। ତେଣୁ ଗୋଟେ ଗୋଟେ କରିକି ବନେଇବା। ଏଇଟା ଆମର ଗୋଟେ, ତାପରେ 2ଟା, ତାପରେ ଏଠି ଆସିବ ଗୋଟେ 3ଟା, ତାପରେ ଏଇଠି 4ଟା, ଟିକେ ଟିକେ ଉପରକୁ କରିଦେବା। ତାପରେ ଏଠି ଗୋଟେ କରିବା ଗୋଟେ, ପୁଣି ଏଠି ଗୋଟେ, ପୁଣି ଗୋଟେ ଏଠି, ଆଉ ଗୋଟେ ହେଲା ଏଠି। ଓକେ, ଏଇଟା ବନେଇ ସାରିବା। ତାପରେ ଗୋଟେ କାମ କରିବାକୁ ଫିଲ୍ କରିଦେବା। ଫିଲ୍ କେଉଁ କଲର୍ କରିବା, ସେଇ କଲର୍ରେ କରିଦେବା। ଠିକ୍ ଅଛି, ଫିଲ୍ ସେଇ କଲର୍ ଛୋଟ ଗୋଟେ ବନେଇବା, ରେଡ଼ିୟସ୍ଟାକୁ ଗୋଟେ ଡାଉନ୍ କରିଦେବା। ଏଇଠି ଗୋଟେ ଛୋଟ ସର୍କଲ୍ଟେ ଭଳିଆ ବନେଇଦେବା। ବାସ୍, ଏଇଟା ହେଇଗଲା। ଏବେ କ'ଣ କରିବା ନା, ୟାକୁ ପୁରା ଗ୍ରୁପ୍ କରିଦେବା। ସବୁ ଯାକ ଆମେ ଗ୍ରୁପ୍ କରିଦେବା। ଏଠି କ୍ଲିକ୍ କରିବା, ସବୁ ଯାକ ଏମିତି ଧରିଲେ, ତାପରେ ଏଠି ଗ୍ରୁପ୍ କରିଦେଲେ। ଠିକ୍ ଅଛି, ଗ୍ରୁପ୍ ହେଲେ ଏଇଟା ଏମିତି ହେଇଗଲା। ତ ଏଠିକୁ କପି କରିବା, ଏଇଠି ନେଇକି ଆମେ କ'ଣ କରିବା ନା ପେଷ୍ଟ କରିବା, ପେଷ୍ଟ। ତ ଏଇଟାକୁ ଇଏ ରଖିବା, ତାପରେ ଗୋଟେ ଛୋଟ କରିଦେବା। ଇଏ ରଖିଦେଲେ। ଠିକ୍ ଅଛି। ଆଚ୍ଛା, ଏଇଟାକୁ ଏବେ ଆମେ ଡିଲିଟ୍ କରିଦେବା। ଏଇଟା ବି ଡିଲିଟ୍ କରିଦେଉଛି। ଏଇଟାକୁ ଆମେ କ'ଣ କରିବା, ଏଇଠି ଡୁପ୍ଲିକେଟ୍ କରିଦେବା। ଡୁପ୍ଲିକେଟ୍ ହେଇସାରିଲା ପରେ ଆକୁ କ'ଣ କରିବା, ଟୁ ଫ୍ଲିପ୍ ହରାଇଜେଣ୍ଟାଲ୍ କରିଦେବା। ଠିକ୍ ଅଛି, ଏଇଟା ଯଦି କଷ୍ଟମର ଚେଞ୍ଜ କରିବା, ଆକୁ ଆମକୁ ଲାଗିବ ଯେ ପତାକା ଆମର ଉଡ଼ିଛି ବୋଲିକି। ଠିକ୍ ଅଛି। ଆଚ୍ଛା, ତ ଏବେ ଆମେ ତାକୁ କ'ଣ କରିବା ନା, ଆମର ବାଡ଼ିଟା ତିଆରି କରିବା। ତ ବାଡ଼ି ଆମେ କରିବା ଫାଷ୍ଟ। ଆଚ୍ଛା, ଆକୁ ଆମେ ଟିକେ ସାଇଜ୍ଟା ଟିକେ ଛୋଟେଇ ଦେବା, 50 ଥାଉ। ଠିକ୍ ଅଛି, ଏଠି ଥାଉ 50। ଆଚ୍ଛା, ଠିକ୍ ଅଛି। ତାପରେ ଆମେ ଗୋଟେ ବାଡ଼ି ବନେଇବା। ଏଇଠି ଯିବା, ଏଇଟା ବନେଇବା। ଏହାର ରେଡ଼ିୟସ୍ଟା ଆମେ ଦେଇଦେବା, ଏଇ କଲର୍ ଥାଉ, ରେଡ଼ିୟସ୍ ଦେଇଦେବା 50। ଠିକ୍ ଅଛି। ଆଚ୍ଛା, ଏଇଠି ଗୋଟେ ଆମେ ବନେଇବା। 50ଟା ବହୁତ ଅଧିକା ହେଇଯିବ, ଦେଇଦେବା 25। ଆଚ୍ଛା, ଠିକ୍ ହେଲା ଆଜ୍ଞା। ଏବେ ଟିକେ ଜୁମ୍ କରିଦେବା। ଏଇଟା ଆମେ ବେସ୍ଟା ତାର ତିଆରି କରିବା। ଏଇଟା ଧରିବା ତ ଆମର ଏବେ ଏଇଟାକୁ ଟ୍ରାନ୍ସପାରେଣ୍ଟ କରିକିରି ଏଇଟାକୁ ଆର ଏଇ କଲର୍ଟା ନେଇ ଆସିବ। ଠିକ୍ ଅଛି, ବାସ୍। ଏବେ ଆମେ ଏଇଟା ବନେଇବା। ତ କ'ଣ କରିବା, ଗୋଟେ ଛୋଟ ଆଗ ତଳ ବେସ୍ ଗୋଟେ ବନେଇବା। ତଳ ଗୋଟେ ଆଗ ବେସ୍ ବନେଇଲା, ତାକୁ ଟିକେ ବାଁ ପଟୁ ନେଇଯାଉଛି, ମିଡ଼ିଲ୍ ରହିବ। ଆଚ୍ଛା, ଟିକେ ତଳକୁ କରିଦେବା। ବାସ୍ ରହିଲା। ତାପରେ ପୁଣି ଆଉ ଗୋଟେ ନେବା। ହେଲା, ପୁଣି ଆଉ ଗୋଟେ ଛୋଟିଆଟେ କରିଦେବା ଏଇଠି। ହେଲା। ଆଚ୍ଛା, ତ ବେସ୍ ହେଇଗଲା। ଏବେ ଆମେ କ'ଣ କରିବା ନା ଏଇଟାକୁ ଆ ସହିତ ଆସି ଲଗେଇବା। ଠିକ୍ ଅଛି, ତ କେମିତି ଲଗେଇବା? ଏଇଟାକୁ ସିଧା ଆଣିବା, ଏଇଠି ରଖିବା। ହେଲା, ରହିଲା ଆ ସହିତ। ଆଚ୍ଛା, ଏଇଠି ଗୋଟେ ଆମେ ଗୋଟେ ମୁଣ୍ଡିଲି ଭଳିଆ ଦେଇଦେବା। ବାସ୍, ଏଇ କଲର୍ର ସର୍କଲ୍ ନେବା, ଏଇଠି ଗୋଟେ ମୁଣ୍ଡୁଳି ଭଳିଆ ଗୋଟେ ବନେଇବା। ବାସ୍ ହେଲା। ଆଚ୍ଛା, ଏତିକି ହେଇସାରିଲା। ତାପରେ ଆମେ କ'ଣ ଲେଖିବା ନା ହାପି ଇଣ୍ଡିପେଣ୍ଡେନ୍ସ ଡେ ବୋଲି ଗୋଟେ ଲେଖିବା। ତାକୁ ଆଉ ଗୋଟେ କରିଦେଉଛି ପେଣ୍ଟ, ସେଠି ଆମେ ଲେଖିଦେବା କ'ଣ, happy Independence Day, happy Independence Day. ଏଟାକୁ ନେଇକି ଏଇଠି ତଳେ ରଖିଦେଉଛି। ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି, ଓକେ, ଏମିତି ହେଇଗଲା। ନେକ୍ସଟ ଆମେ କ'ଣ କରିବା ନା କୋଡ଼ିଂ ଦେବା। ଏଠି ଦେବା ସ୍ପ୍ରାଇଟ୍। ସ୍ପ୍ରାଇଟ୍ରେ ଆମେ କ'ଣ କରିବା ନା ଇଭେଣ୍ଟ ଯେତେବେଳେ କ୍ଲିକ୍ ହେବ ଆମର ଯେତେବେଳେ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ ହେବ, ସେତେବେଳେ ଆମେ ଫର୍ ଏଭର୍ କ'ଣ ଚାଲିବା ଦରକାର ନା ଫ୍ଲାଗ୍ଟା ଏମିତି ଏପଟ ସେପଟ ଏପଟ ସେପଟ ହେବା ଦରକାର। ଠିକ୍ ଅଛି, ତ ଆମେ ତାହେଲେ କ'ଣ କରିବା ନା ଆମେ ଯିବା ଲୁକ୍ସକୁ। ଲୁକ୍ସକୁ ଯାଇକି ଦେଖିବା କ'ଣ ନେକ୍ସଟ କଷ୍ଟ୍ୟୁମ୍। ନେକ୍ସଟ କଷ୍ଟ୍ୟୁମ୍ ଦେଖନ୍ତୁ କେତେ ସ୍ପିଡ଼ ହେଇଯାଉଛି। ତ ଆମେ କ'ଣ କରିବା, ତାକୁ ଗୋଟେ ଟାଇମର୍ ଦେଇଦେବା। ଠିକ୍ ଅଛି, କଣ୍ଟ୍ରୋଲ ଯିବ, ୱେଟ୍ 0.5 ସେକେଣ୍ଡ, 0.5 ସେକେଣ୍ଡ। ଦେଖନ୍ତୁ ଏବେ ଚାଲିଲା। ଆଚ୍ଛା, ତ ଏଇଟା ତ ଏମିତି ହେଲା। ଆମେ କ'ଣ କରିବା ନା ହାପି ଇଣ୍ଡିପେଣ୍ଡେନ୍ସ ଡେର ରଙ୍ଗ ସବୁବେଳେ ଚେଞ୍ଜ କରିବା। ତ କେମିତି କରିବା? ସେମିତି ଏଠିକି ଆସିବା ସ୍ପ୍ରାଇଟ୍କୁ, ଆରି ସ୍ପ୍ରାଇଟ୍କୁ ଯେତେବେଳେ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ ହେବ ଆମର ଫର୍ ଏଭର୍ କ'ଣ ହେବା ଦରକାର ନା ଲୁକ୍ସକୁ ଯିବା, ସେଇଠି ଆମେ ଯିବା କ'ଣ ନା ଚେଞ୍ଜ କଲର୍ ବାଇ ଏତିକି। ଠିକ୍ ଅଛି, ଦେଖନ୍ତୁ ଯଦି କ୍ଲିକ୍ କରିବା ଚେଞ୍ଜ ହେଇ ଚାଲିଲା। ତାକୁ ଗୋଟେ ଟାଇମର୍ ଦେଇଦେବା, ସେ କିଛି କିଛି ସେକେଣ୍ଡ ପରେ ହେବା ଦରକାର। ତ ଟାଇମର୍ ଦେଇଦେବା। ତ ଟାଇମର୍ ଆମେ ଦେଇଦେବା କେତେ ନା 0.5 ସେକେଣ୍ଡ। ଦେଖନ୍ତୁ କଲର୍ ଆସ୍ତେ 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 ସବୁ ବାଇ 25ରେ ଚେଞ୍ଜ ହେଇଯିବ। ଠିକ୍ ଅଛି। ଆଚ୍ଛା, ତ ଏଇଟା ହେଉଛି ଆମର ଫାଇନାଲ୍ ପ୍ରୋଜେକ୍ଟ। ଆପଣ ଚାହିଁଲେ ଏଥିରେ ଆମର ଦେଇପାରିବେ ଗୀତଟା ଅଛି, ସେ ଗୀତ ବି ଆପଣ ଇନକ୍ଲୁଡ଼ କରିପାରିବେ। ତ ଆମେ ଏଇଠିକି ଆସିବା, ଏ ସାଉଣ୍ଡକୁ ଯିବା, ସାଉଣ୍ଡରେ ଆମେ ଏଇଠି ଅପଲୋଡ଼ କରିବା। ଠିକ୍, ସାରେ ଜହାଁ ସେ ଅଚ୍ଛା। ଠିକ୍ ଅଛି, ତାକୁ ଓପନ୍ କଲି ତ ସେ ଆସିଗଲା। ଆକୁ କାଟିଦେବା। ଏଇଟା ହେଉଛି ଆମ ଗୀତଟା, ସାରେ ଜହାଁ ସେ ଅଚ୍ଛା ଯେଉଁ ଗୀତଟା। ଠିକ୍ ଅଛି। ଆଚ୍ଛା, ଆକୁ କେମିତି ଆମେ ୟୁଜ୍ କରିବା ଦେଖନ୍ତୁ। ଆମେ ଏବେକା କ'ଣ ନା ଏଇ ସ୍ପ୍ରାଇଟ୍ ଅଣ୍ଡରରେ ଏଇଟାକୁ ଦେଖନ୍ତୁ, ଯଦି ସାଉଣ୍ଡକୁ କ୍ଲିକ୍ କରିବି ତ ଏଇ ସ୍ପ୍ରାଉଟ୍ ଅଣ୍ଡରରେ ଏଇଟା ଅଛି, ସ୍ପ୍ରାଇଟ୍ ଅଣ୍ଡରରେ। ତ ଆମେ ତାକୁ କ'ଣ କରିବା ନା ଯେତେବେଳେ ଆମେ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କରିବା, ଠିକ୍ ଅଛି, ତାପରେ ସେ କ'ଣ ହେବ ନା ପ୍ଲେ ସାଉଣ୍ଡ। ଠିକ୍ ଅଛି, ତ ଏଇ ଥରୁଟେ ମାତ୍ର ଆପଣଙ୍କର ବାଜିବ ସାରେ ଜହାଁ ସେ ଅଚ୍ଛା। ଆଚ୍ଛା, ଦେଖନ୍ତୁ ଯଦି ମୁଁ ଏଇଟା ବଡ଼ କରିଦେଉଛି, ତାପରେ ଚଲାଉଛି।